Hello guys, welcome back to my YouTube channel Kanha World. ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ତ ଏବେ ଆମେ ଗାଁରେ ଅଛୁ। ତ ଗାଁରେ ଆମେ ଦୀପୁ ସହିତ, ମୋ ସାଙ୍ଗ ସହିତ ଆସିଥିଲୁ ଆମେ ବୁଲିବା ପାଇଁ ବିରଜା ମନ୍ଦିର। ଟିକେ ହାଏ କହିଦେ। ତ ଆମେ ବହୁତ ଦିନ ପରେ ବୁଲିବା ପାଇଁ ଆସିଛୁ। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଆମର ଚାଲିଛି କ'ଣ ଦୁର୍ଗା ପୂଜା। ଦୁର୍ଗା ପୂଜାର ଏବେ ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆମେ ବହୁ ଯାଜପୁରର ଆସିଛୁ ବିରଜା ମନ୍ଦିର। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବିରଜା, ମା ବିରଜା ଙ୍କ ପୀଠ। ତ ମୁଁ ତ ମନ୍ଦିର ବିଷୟରେ ବେଶୀ କିଛି ଜାଣିନି। ତ ପ୍ରଥମ ଥର ପାଇଁ ଆସିଛି ବିରଜା ମନ୍ଦିର। ତ ଆପଣମାନେ ଦେଖିକି ଦେଖିପାରୁଥିବେ, ମନ୍ଦିରର ଉନ୍ନତିକରଣ ବି କରାଯାଇଥିଲା। କଲର୍ ଫଲର୍ ଦେଇ ଦେଇଛନ୍ତି, ଆଉ ନହେଲେ କିଛି ଉନ୍ନତିକରଣ ହେଇନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଏଇଟା ଆମେ ଏଇଟା ଦେଖିପାରୁଥିବେ, ଏଇ ମନ୍ଦିରଟା ଦେଖିପାରୁଥିବେ, ମେନ୍ ଗର୍ଭଗୃହ ଠାକୁରଙ୍କର। ତ ଆପଣମାନେ ଆସିକି କେବେ ଦେଖନ୍ତୁ, ବହୁତ ଭଲ ଲାଗୁଛି ମନ୍ଦିର, ପରିବେଶ ବି ଠିକ୍ଠାକ୍ ଅଛି। ଆଉ ଏବେ ଟିକେ କାମ ବି ଚାଲିଛି ନା, ତ ସେଥିଲାଗି ଏବେ ସାଙ୍ଗମାନେ ଦେଖନ୍ତୁ, ଏବେ କାମ ବି ଚାଲିଛି। ତ ସେଥିଲାଗି ଟିକେ ମନ୍ଦିରର ଟିକେ ମାନେ ଟିକେ ଏତେ ବି ଟିକେ ପରିବେଶ ଟିକେ ଭଲ ନାହିଁ। ତ କାମ ଦାମ ସବୁପଟେ ଚାଲିଛି, ଆହୁରି ଉନ୍ନତିକରଣ କରାଯାଉଛି। ଏଣ୍ଟ୍ରି ପଟେ ଏଇପଟେ ଏଣ୍ଟ୍ରି, ଏଇପଟେ ଏଣ୍ଟ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦକ୍ଷିଣ ଦ୍ୱାର ଅଛି। ଚାରିଟା ଦ୍ୱାର ଅଛି, ଚାରିପଟେ ଚାରିଟା ଦ୍ୱାର ଅଛି। ଆଉ ସବୁ ଦ୍ୱାର ପଟେ କ'ଣ, ସବୁ ଦ୍ୱାର ପଟେ ଏଣ୍ଟ୍ରି ନାହିଁ, ତ କେବଳ ଗୋଟେ ସେଇପଟେ ହିଁ ଏଣ୍ଟ୍ରି ଅଛି। ଆଉ ସବୁ ଦ୍ୱାର ଚାରିପଟେ ଗୋଟେ ଗୋଟେ ମନ୍ଦିର ବି ଅଛନ୍ତି। ଏଠି ହନୁମାନ ମନ୍ଦିର ଅଛନ୍ତି ଆମର, ଦେଖିପାରୁଥିବେ, ଏଇଟା ହନୁମାନ ମନ୍ଦିର ଆମର। ଆଉ ମାଆଙ୍କର ଗୋଟେ ଭିଡ଼ିଓ ମୁଁ ରଖିଛି, ତାକୁ ପୋଷ୍ଟ କରିଦେବି ପରେ, ଆପଣ ଦେଖିପାରିବେ। ତ ଏମିତିକା ରହୁଛି ମନ୍ଦିରର ଦୃଶ୍ୟ। ଦୁର୍ଗା ପୂଜା ପାଇଁ ଏବେ ବି ପୂଜା ପାଠ ପୂଜା ଚାଲିଛି, ଭିତରେ ଯଜ୍ଞ ବି ହେଉଥିଲା। କେତିକି ବଡ଼ ଛୋଟ ପରିବେଶ, ବଡ଼ ବି ନାହିଁ ତ ଜାଗା। ଆପଣ ଦେଖିପାରୁଥିବେ, ସେପଟେ ଗଲେ ଆଗ ପଟେ ଦେଖେଇଦେବୁ କୋଉ ଭଳିଆ ଦେଖାଯାଉଛି ବାହାରକୁ ମନ୍ଦିର। କଲରଟା ମସ୍ତ ହେଇଛି କିନ୍ତୁ ନା।
మనిషికి 100. మనిషికి 100 అంటే మీ ఇద్దరికి 100 ఇవ్వాలి. భార్యాభర్తలకి 100. మనిషికి
ପୁନରୁଦ୍ଧାର କ'ଣ ହେଇଥିଲା, ମୁଁ ତ କିଛି ବୁଝିପାରୁନି। ପୁନରୁଦ୍ଧାର କ'ଣ ହେଇଥିଲା?
କ'ଣ?
ମାନେ ଇଏ ହେଇଥିଲା ନା ମନ୍ଦିର ଯୋଉ ମନ୍ଦିରର ପୁନରୁଦ୍ଧାର ହେଇନଥିଲା?
କଣ? କଣ ହେଇଥିଲା?
ମାନେ ମନ୍ଦିର କାର୍ଯ୍ୟ ଇଏ ହଉନଥିଲା ଯେ ମନ୍ଦିରଙ୍କୁ ନା, ଉନ୍ନତ କରାଯାଇଥିଲା ନା, କ'ଣ ଉନ୍ନତି ହେଇଛି ମୁଁ ତ କିଛି ବୁଝିପାରୁନି।
ବନ୍ଦ ହେଇଥିଲା।
ଆ କ'ଣଟା ଉନ୍ନତ ହେଇଛି?
ମୁଁ ଜାଣିନି, ଭାରି ଗରମ ହଉଛି।
ଏଇଟା ପୂର୍ବ ଦ୍ୱାର। କେତେଟା ଦ୍ୱାର? ଏଇଟା ପୂର୍ବ ଦ୍ୱାର। ଆଉ କ'ଣ ଅଛି ସବୁ? ଫ୍ୟାସନ୍ ବଜାର ମାନେ ଫ୍ୟାସନ୍ ବଜାରର ଏଠି ବି ଆଡ଼ଭର୍ଟାଇଜ ହେଉଛି। କ'ଣ କହିବି, ଫ୍ୟାସନ୍ ବଜାର ଛତା ମରା ହେଇଛି।
ତେଲୁଗୁ ବାଲା କ'ଣ ଏତେ ମୁଁ କିଛି ବୁଝିପାରୁନି।
ଏଠି କଣ ପିଣ୍ଡଦାନ ହେଉଛି ବୋଧେ।
ତେଲୁଗୁ ବାଲା କ'ଣ ପାଇଁ ଏଠି?
ପିଣ୍ଡଦାନ ଚାଲିଛି।
ଥିବ ବୋଲି ତେଲୁଗୁ ବାଲା ଏଠି ନା ଆଉ ଆସିଛନ୍ତି ଆଉ ହାଁ?
ତେଲୁଗୁ ବାଲା ଆସିଥିବେ ଆଉ।
ଏଠି କ'ଣ ପାଇଁ ଆସିଛନ୍ତି? ଆଉ କୋଉଠି ଯାଉନାହାନ୍ତି, ଏଇ ଜାଗାକୁ କ'ଣ ପାଇଁ? ଏବେ କ'ଣ କିଛି ଥିବ ବୋଲି
ଏଠି ପିଣ୍ଡଦାନ ପାଇଁ ଏଇଟା ତିଆରି ହେଇଛି ପୁରା ସ୍ୱତନ୍ତ୍ର। ମାନସିକ ପାଇଁ ଏଇ ଗଛରେ, ବଉଳ ଗଛଟା ନା? ହଁ, ଏଇଟା ବଉଳ ଗଛରେ ବନ୍ଧା ହଉଛି ଆଉ। ଉତ୍ତର ଦ୍ୱାର। ନନା ଏଠି ପ୍ରବଳ, ନନା ପ୍ରବଳ ମନ୍ଦିରରେ। ନନା ମାନେ କିଛି କାମ ନଥିଲେ ବି ଆରାମସେ ଆସିକି ବସିକି ତାଙ୍କର ଇନକମ୍ କରୁଛନ୍ତି।
Managing trust. ମନ୍ଦିରର ଗର୍ଭଗୃହ। ଏଇଟା ପଶ୍ଚିମ ଦ୍ୱାର। ସେଇ ଗୋଟେ ପଟେ ହିଁ ଏଣ୍ଟ୍ରି ଅଛି। ଆଉ କାର୍ତ୍ତିକେଶ୍ୱର ମନ୍ଦିର। ମନ୍ଦିର ଚାରିପଟେ ସବୁ ମନ୍ଦିର ଅଛନ୍ତି, ମାନେ ଦେଖନ୍ତୁ। ମା ମଙ୍ଗଳାମୁଖୀଙ୍କ ମନ୍ଦିର।
ହିଙ୍ଗୁଳା।
ହଁ।
ହିଙ୍ଗୁଳା ପୀଠ କୋଉଠି?
ସାଙ୍ଗମାନେ, ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ। ଆଉ ଟିକେ ମନ୍ଦିର ଯିବାର ଅଛି, ଆଉ ଟିକେ ବୁଲିବାର ଅଛି। ତ ଆଉ ଗୋଟେ ମନ୍ଦିର ହେଉଛି ମହାବିନାୟକ ମନ୍ଦିର, ଆପଣମାନେ ଜାଣିଥିବେ। ସେଇଟା ଆମର କଟକରେ ଯାଉଛି, ସାଲେପୁର ସେପଟେ ଆମେ ଯିବାର ଅଛି। ତ ଆମେ ଏବେ ଚଣ୍ଡିଖୋଲ ତ ଯିବାର ଅଛି। ତ ଆମେ ଏବେ ଏଇଠି ବୁଲାବୁଲି ସରିଗଲା, ତ ଏବେ ଯାଉଛୁ। ଆପଣଙ୍କୁ ଦେଖିବେ ବାଟରେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି। ବହୁତ ଦିନ ପରେ ତ ବ୍ଲଗ୍ ଆସେ, ସେଇଟା ତ ମୋର ଭୁଲ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଯାଜପୁର ବଜାର। ଏଇଟା ହେଲା ମାନେ ଟାଉନଟା, ଯାଜପୁରର ଟାଉନଟା। ତ ଏଇଠି ଅଛି ହକି ଆହାର କେନ୍ଦ୍ର। ଖାଇଦେ 5 ଟଙ୍କା ଆହାର କେନ୍ଦ୍ର। ଏଇଟା ହେଲା ହକି ପ୍ରଶିକ୍ଷଣ କେନ୍ଦ୍ର, ହକି ଟ୍ରେନିଂ ସେଣ୍ଟର ଯାଜପୁରର। ଏଇଟା ମେଡ଼ିକାଲ ବି ଏଇଠି ଅଛି। ଏଇଟା ଯାଜପୁର district headquarter hospital.